ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ଦେଓଗାଁ, ଜଲଦା, କେମାଙ୍ଗ ଅଞ୍ଚଳକୁ ଚଢ଼ାଉ କରି ମୋଟ 6 ଗୋଟି କେସ୍ କରାଯାଇଛି ଏବଂ ମୋଟ 458 ଲିଟର ବେଆଇନ ମହୁଲି ମଦ, 75 ଲିଟର ବାହାର ଭାଟି ମଦ ସହିତ 15,480 କେଜି ମହୁଲ ପୋଚ ନଷ୍ଟ କରାଯାଇଛି। ମୋଟ ତିନୋଟି କ୍ଲେମ୍ କେସ୍ କରାଯାଇଛି ଏବଂ ତିନୋଟି ଅନକ୍ଲେମ୍ କେସ୍ କରାଯାଇଛି। ମୋଟ ତିନି ଜଣ ଆସାମୀକୁ କୋର୍ଟ ଚାଲାଣ କରାଯାଇ ସେମାନଙ୍କ ନାମ ହେଲା ସମ୍ବାରୀ ଗୁଇପାଇ, ଜ୍ୟୋତି ସିଂ, ସୁରେନ୍ଦ୍ର ସିଂ। ଏହି ଚଢ଼ାଉରେ ଇନ୍ସପେକ୍ଟର ମୋହନ ପ୍ରଧାନ, ଏସ୍ଆଇ ଅଜୟ ପ୍ରଧାନ, ଏସ୍ଆଇ କୁମାରୀ ଜେମାମଣି କିଷାନ, ଶ୍ରୀମତୀ ଲକ୍ଷ୍ମୀ ପଣ୍ଡା, ଷ୍ଟାଫ୍ ଶ୍ରୀନିବାସ ବିଷୋଇ, ସୌମ୍ୟରଞ୍ଜନ ସାହୁ, ସୂର୍ଯ୍ୟକାନ୍ତ ସ୍ୱାଇଁ, ସପନ ସାହୁ, ରେଣୁ କିରୋ, ହେମମଞ୍ଜରୀ ବିଶ୍ୱାଳ, କୁମାରୀ ପ୍ରଧାନ, ଭିକ୍ଟୋରିଆ ଡୁଙ୍ଗଡୁଙ୍ଗ, ନିରଞ୍ଜନ ରାଉତ, ଆକାଶ ପଟେଲ, ତିଲୋଚନ ପାଢ଼ୀ, ଅମର ମହାରଣା, ଲକ୍ଷ୍ମୀ ପାଣିଗ୍ରାହୀ ଏବଂ ବିଶ୍ରା ପୋଲିସ ଅଫିସର ଏବଂ ଷ୍ଟାଫ୍ ସହିତ ସାମିଲ ଥିଲେ। ରାଉରକେଲାରୁ bureau report, Odisha city news.